ମେକ୍ସିକୋ ଏକ ବଡ଼ ସଫଳତା ହାସଲ କରିଛି। ଦେଶର ସେନା ଦ୍ୱାରା ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନରେ ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ ମାଫିଆ ନିହତ ହୋଇଛି। ବଡ଼ ଅପରେସନ କରି ଜାଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲର ନେତା ଡ୍ରଗ୍ସ ଚାଲାଣକାରୀ ଏଲ୍ ମେଞ୍ଚୋ ଭାବରେ ଜଣାଶୁଣା ନେମେସିଓ ରୁବେନ ଓସେଗୁଏରା ସର୍ଭାଣ୍ଟେସ୍ ନେତା ନିପାତ ହୋଇଛି। ଏହାପରେ ମେକ୍ସିକୋରେ ହିଂସା ଦେଖିବାକୁ ମିଳିଛି। ପୋଡ଼ାଜଳା ସହିତ ଭଙ୍ଗାରୁଜା ହୋଇଛି। ଏହି ବଡ଼ ସାମରିକ ଆକ୍ସନ ପଶ୍ଚିମ ରାଜ୍ୟ ଜାଲିସ୍କୋରେ ମେକ୍ସିକୋ ସୁରକ୍ଷା ବାହିନୀ ଦ୍ୱାରା କରାଯାଇଥିଲା। ଏହି ସାମରିକ କାର୍ଯ୍ୟାନୁଷ୍ଠାନରେ 59 ବର୍ଷୀୟ ଡ୍ରଗ୍ସ ମାଫିଆର ମୃତ୍ୟୁ ହୋଇଛି, ଯାହା ବିଶ୍ୱରେ ଖୋଜା ପଡ଼ିଥିଲା। ବିଶ୍ୱରେ ଡ୍ରଗ୍ସ ବ୍ୟବସାୟ ଚଳାଇଥିଲା ଏଲ୍ ମେଞ୍ଚୋ। 2009ରେ ସିଜେଏନ୍ଜେ ଗଠିତ ହୋଇଥିଲା। ଏଲ୍ ମାଞ୍ଚୋର ମୃତ୍ୟୁ ପରେ ମେକ୍ସିକୋରେ ଅରାଜକତା ଦେଖାଦେଇଛି। ମେକ୍ସିକୋର ବଡ଼ ନିଶା କାରବାର ସଂଗଠନ ଜାଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲ ନେତା ଥିଲା ଏଲ୍ ମେଞ୍ଚୋ। ଗୁଳିମାଡ଼ ପରେ ଚିକିତ୍ସା ପାଇଁ ମେକ୍ସିକୋ ସିଟିକୁ ଏୟାରଲିଫ୍ଟ କରାଯାଉଥିବା ସମୟରେ ଏଲ୍ ମେଞ୍ଚୋଙ୍କର ମୃତ୍ୟୁ ହୋଇଛି। ଆମେରିକା ଏଲ୍ ମେଞ୍ଚୋକୁ ବିଶ୍ୱର ସବୁଠାରୁ ବିପଜ୍ଜନକ ଡ୍ରଗ୍ସ ମାଫିଆ ଭାବରେ ତାଲିକାଭୁକ୍ତ କରିଥିଲା। ତାକୁ ଧରାଇ ଦେବାକୁ 125 କୋଟି ଟଙ୍କାର ପୁରସ୍କାର ବି ଘୋଷଣା କରିଥିଲା। ମେକ୍ସିକୋ ମଧ୍ୟ 2018ରେ 1.7 ନିୟୁତ ଡଲାର ପୁରସ୍କାର ଘୋଷଣା କରିଥିଲା। ଅପରେସନ ସମୟରେ ଅତି କମ୍ରେ ଚାରି ଜଣ ସିଜେଏନ୍ଜି ସଦସ୍ୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏଲ୍ ମେଞ୍ଚୋଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସିଜେଏନ୍ଜି ସଦସ୍ୟମାନେ ପ୍ରତିବାଦ କରିଥିଲେ ଏବଂ ଏହାକୁ ନେଇ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ବି ଘଟିଛି। କାର୍ଟେଲ ସମର୍ଥକମାନେ ରାସ୍ତା ଅବରୋଧ କରିବା ସହିତ ବସ୍ ଏବଂ କିଛି ଦୋକାନ ପୋଡ଼ି ଦେଇଛନ୍ତି। ସୁରକ୍ଷା ବାହିନୀ ଉପରେ ଆକ୍ରମଣ ବି କରିଛନ୍ତି, ଯାହାକୁ ନେଇ ମେକ୍ସିକୋର ଅନେକ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ପୋଡ଼ାଜଳା ଓ ହିଂସାରେ ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛି ଇଣ୍ଡିଆନ ଦୂତାବାସ। ଏନେଇ ଆଡଭାଇଜରୀ ଜାରି କରିଛି। ମେକ୍ସିକୋରେ ଥିବା ସବୁ ଭାରତୀୟଙ୍କୁ ପରାମର୍ଶ ଦେଇଛି ଦୂତାବାସ। ନିଜ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। ଅପରାଧିକ କାର୍ଯ୍ୟକଳାପଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ଅନାବଶ୍ୟକ ଚଳପ୍ରଚଳ ନ କରିବାକୁ ବିଶେଷ ଅନୁରୋଧ କରିଛି। ମେକ୍ସିକୋରେ ସୁରକ୍ଷା ଅଭିଯାନ ଏବଂ ସମ୍ପୃକ୍ତ ରାସ୍ତା ଅବରୋଧ ଏବଂ ଅପରାଧିକ କାର୍ଯ୍ୟକଳାପ ଜାରି ରହିଛି। ଭାରତୀୟ ନାଗରିକମାନେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସେଠାରେ ନିଜ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଦୂତାବାସ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।